ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ପକୋଡ଼ି ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏବେ ଏଠି ବେସନ ନେଇଛି 100 ଗ୍ରାମ। ଆପଣ ଯେତିକି ପକୋଡ଼ି ବନେଇବେ, ସେଇ ଅନୁସାରେ ବେସନ ନେବେ। ମୁଁ ଏଠି ବିନ୍ସ 4ରୁ 5ଟି କାଟିଛି, ପିଆଜ ଗୋଟେ ବଡ଼ କାଟିଛି, କଞ୍ଚା ଲଙ୍କା ଟିକେ, ରସୁଣ କାଟିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା, ଜିରା, ଚିକେନ୍ ମସଲା ଓ ଟିକେ ରସୁଣ। ବିନ୍ସକି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ବି ଛୋଟ କରି କାଟିଛି ସବୁ। ଏବେ ଗୋଟେ ଜାଗା ଆଣିମା, ସେଥିରେ ଆମେ ବେସନକୁ ଢାଳି ନେବା। ମୁଁ ଏବେ ବେସନକୁ ଢାଳି ନେଇଛି। ଏବେ ରଖିଥିବା ପିଆଜ, ବିନ୍ସ, କଞ୍ଚା ଲଙ୍କାକୁ ଢାଳି ନେବା। ଏବେ ରସୁଣ ଓ ଗୁଣ୍ଡ ମସଲାକୁ ଢାଳି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାର ଚକଡ଼ି ନେବା। ଚକଟାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମରେ ହିଁ ରଖିବେ। ଏବେ ମୁଁ ଭଲ ଭାବରେ ସବୁକୁ ମିକ୍ସ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ରଖିଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲ ଦେଇ ଦେଇଛି ତାତିବା ପାଇଁ। ତେଲ ତାତି ଆସିଲେ ଆମେ ସେଥିରେ ରଖିଥିବା ପକୋଡ଼ିକୁ ଅଳ୍ପ ଛୋଟ ଛୋଟ କରିକି ଏମିତି ପକାଇ ନେବା। ମୁଁ ଏବେ ସବୁକୁ ଏମିତି ଦେଇଦେଲି ପକୋଡ଼ିକୁ। ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଟିକେ କିଛି ସମୟ ପରେ ଲେଉଟେଇବା। ଏବେ ଆମେ ଲେଉଟେଇ ନେବା। ଏବେ ଟିକେ ଭଲସେ ଆମର ହେଇଗଲେ ଆମେ ବାହାର କରିବା। ଏବେ ଆମର ପକୋଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଆଉ ରଖିଥିବା ସବୁ ଚକଟାକୁ ଅଳ୍ପ ଅଳ୍ପ କରିକିନି ସବୁ ଛାଣି ନେବା। ମୁଁ ଏବେ ସବୁ ପକୋଡ଼ିକୁ ଦେଇଦେଇଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ ସନ୍ଧ୍ୟାରେ ଚାହାରେ। ମୁଁ ଏଠି ଧନିଆ ଚଟଣି ସାଙ୍ଗରେ ନେଇଛି। ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟରେ ବନିଯିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରା ନରମ ବନିଛି ଓ ଧନିଆ ଚଟଣି ସାଙ୍ଗରେ ଏମିତି ଖାଇବେ। ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।